ହାଏ ପିଲାମାନେ, ମୁଁ ସୁଶ୍ରୀ ଶିକ୍ଷା ଶାଶ୍ୱତୀ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନେ ଭଲରେ ଥିବ। ତ ପୂର୍ବ ଭିଡ଼ିଓରେ ଆମେ ବହୁତ ସାରା ଭଲ ଭଲ ଟପିକ୍ ଆଲୋଚନା କରିଛୁ ଏବଂ ତାର MCQ, ତାର note PDF, long question PDF ଆମେ ଅଲରେଡ଼ି ଭିଡ଼ିଓ ଚ୍ୟାନେଲରେ ପକାଇ ସାରିଛୁ। ଯେଉଁମାନେ ଦେଖିନ, ଯାଇକି ଦେଖିଦେବ। ତ ନୋଟ୍ ଗୁଡ଼ା ବହୁତ ହେଲ୍ପଫୁଲ୍ ହେବ। ବହୁତ ଭଲ ଭଲ ନୋଟ୍ PDF ଗୁଡ଼ାକ ଆମେ ସେଠୁ ଭିଡ଼ିଓରେ ପକେଇଛୁ। ବାକି ରହିଲା, ଯେଉଁମାନଙ୍କର ଏଇ PDF ଦରକାର, ସେମାନେ ଏଇ ଭିଡ଼ିଓରେ ସ୍କ୍ରିନସଟ୍ ମାରିକି ତୁମମାନେ ପଢ଼ିପାରିବ। ବାକି ଯଦି ଏକ୍ସଟ୍ରା କିଛି ଏମିତି କିଛି ମେଟେରିଆଲ୍ସ ଦରକାର, ଭଲ ଭାବରେ PDF ଦରକାର, ତ ମୁଁ ପ୍ରତ୍ୟେକ ଭିଡ଼ିଓରେ ଡେସ୍କ୍ରିପସନ୍ରେ ତଳେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଛି। ତ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବାକି ସେଇଠି PDF ଗୁଡ଼ା ସବୁ ଅପଲୋଡ଼ ହେଉଛି। ଯେଉଁ ଯେଉଁ ବିଷୟ ପଢ଼ଉଛି ମୁଁ, ସେଇ ସେଇ ବିଷୟ ଗୁଡ଼ାକ ଯାଇକି ଟେଲିଗ୍ରାମ ଚ୍ୟାନେଲରେ PDF ପଢ଼ୁଛି, ତ ତମେ ସେଠୁ ଡାଉନଲୋଡ଼ କରିପାରିବ। ତ ଆଜି ଆଲୋଚନା କରିବା କ'ଣ ନା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁ ସାଙ୍ଗରେ, ଯେଉଁ ବିଷୟ ସାଙ୍ଗରେ ଆମର ଗୋଟେ ଆତ୍ମିକ ଭାବ ଯୋଡ଼ି ରହିଛି। ବୁଢ଼ା ଶଙ୍ଖାରୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକ ବିଶେଷ କୃତି ହେଉଛି, ଏକ ବଡ଼ ଗଳ୍ପ, ସୁନ୍ଦର ଗଳ୍ପଟିଏ ହେଉଛି କ'ଣ ନା ବୁଢ଼ା ଶଙ୍ଖାରୀ। ଆମେମାନେ ପ୍ରାୟତଃ ସେ ସବୁ ଗଳ୍ପକୁ ଜାଣୁ। ସେ ଗଳ୍ପକୁ, ତାଙ୍କର ସୁନ୍ଦର ଗଳ୍ପକୁ ଆମେ ପୂର୍ବରୁ ପଢ଼ିଛୁ, ସ୍କୁଲ ଟାଇମରେ ବହୁତ ବୋଧେ ପଢ଼ିଛୁ ତାକୁ। ତ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ବହୁତ ପୁରୁଣା ଗଳ୍ପଟିଏ ଆଉ ଲୋକ ପ୍ରସିଦ୍ଧ ଗଳ୍ପଟିଏ। ତ ଆମେ ସେଇ ଗଳ୍ପର MCQ ଗୁଡ଼ା ଆଜି ଆଲୋଚନା କରିବା। ତୁମର ସବଜେକ୍ଟ +3 ପିଲାଙ୍କର ଓଡ଼ିଆରେ ରହୁଛି ବୁଢ଼ା ଶଙ୍ଖାରୀ ଗଳ୍ପଟିରେ ଗଳ୍ପଟି। ତ ଏହାର ସର୍ଟ କ୍ୱେଶ୍ଚିନ୍କୁ ଆମେ ଆଜି MCQକୁ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଲଙ୍ଗ କ୍ୱେଶ୍ଚିନ୍ ବା ଲଙ୍ଗ ପ୍ରଶ୍ନ ଉତ୍ତର ଗୁଡ଼ାକ ଆଲୋଚନା କରିବା। ତ ଦେଖିନେବା ସର୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ପ୍ରଥମ ସର୍ଟ କ୍ୱେଶ୍ଚିନ୍ ଦେଖ, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିହେଲା? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ବୁଢ଼ା ଶଙ୍ଖାରୀ ଗଳ୍ପର ଆରମ୍ଭ କେଉଁ ମାସରୁ ହୋଇଛି? ବୁଢ଼ା ଶଙ୍ଖାରୀ ଗଳ୍ପ ଯେତେବେଳେ ଗାଳ୍ପିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, ସେତେବେଳେ ସେ ପ୍ରଥମେ ଗଳ୍ପର ଆରମ୍ଭ କେଉଁ ମାସରୁ କରିଛନ୍ତି? କେଉଁ ମାସ ସମୟରେ ସେଇ ବୁଢ଼ା ଶଙ୍ଖାରୀ ଗଳ୍ପଟି ଆରମ୍ଭ ହୋଇଛି ନା ପ୍ରାୟ ଫଗୁଣ ମାସ ଶେଷରେ ଗଳ୍ପଟି ଆରମ୍ଭ ହୋଇଛି। ଶେଷ ଫଗୁଣ ମାସ ଶେଷ ହୋଇଗଲାଣି, ବର୍ତ୍ତମାନ ବୈଶାଖ ମାସର ଆରମ୍ଭ ହେବାକୁ ଯାଉଛି, ପ୍ରଚଣ୍ଡ ଖରା ହେବାକୁ ଲାଗିଲାଣି। ଏମିତି ବିଷୟବସ୍ତୁ ପ୍ରଥମେ ସେ ଆରମ୍ଭ କରିଛନ୍ତି ଏଇ ମାସରୁ ଆଉ ଏଇ ପରିବେଶ ମଧ୍ୟରୁ। ତ ବୁଢ଼ା ଶଙ୍ଖାରୀର ବୟସ କେତେ ଥିଲା? ବୁଢ଼ା ଶଙ୍ଖାରୀର ବୟସ 60 ବର୍ଷ ଥିଲା। ବୁଢ଼ା ପିଣ୍ଡାରେ ବୋଝଟିକୁ ରଖି ବସି ପଡ଼ିଲା ପରେ ଘରୁ କିଏ ବାହାରି ଆସିଥିଲା? ବୁଢ଼ା ଶଙ୍ଖାରୀ ଯେତେବେଳେ ଏତେ ଖରାରେ, ପ୍ରଚଣ୍ଡ ଖରାରେ, କହିଲି ଫଗୁଣ ମାସ ସରିଲାଣି, ବୈଶାଖ ମାସ ଆରମ୍ଭ ହେବାକୁ ଯାଉଛି, ତ ପ୍ରଚଣ୍ଡ ଖରା ହେବା କଥା ନିହାତି ହେଉଛି। ତ ବୁଢ଼ା ଶଙ୍ଖାରୀ କ'ଣ କରିଛି ନା ଯେତେବେଳେ ଚୁଡ଼ି ସେ ଶଙ୍ଖା ବୁଢ଼ାର ବୋଝକୁ ମୁଣ୍ଡରେ ବହି ବହି ଆଣିକି ଥକି ଯାଇଛି ଚାଲି ଚାଲି ଗାଁରେ, ତ ସେ ଆସି କ'ଣ କରିଛି, ଜଣଙ୍କର ଏକ ପିଣ୍ଡାରେ ଆସିକି ବସିକି କ'ଣ କରିଛି ନା ସେ ବୋଝଟାକୁ, ଚୁଡ଼ି ବୋଝ ଯୋଉ ଶଙ୍ଖା ବୋଝଟାକୁ ଆଣିକି ପିଣ୍ଡାରେ ଥୋଇଛି ଆଉ ସିଏ ମଧ୍ୟ ବସିଛି। ତାପରେ କ'ଣ ହେଇଛି ନା ଘରୁ କିଏ ବାହାରିକି ଆସିଛି ନା ଦାସୀ ବାହାରିକି ଆସିଛି। ବାକି ବୁଢ଼ା ଶଙ୍ଖାରୀ ଦାସୀକୁ କ'ଣ ମାଗିଛି? ଯେତେବେଳେ ଦାସୀ ବାହାରକୁ ବାହାରି ଆସିଛି, ବୁଢ଼ା ଶଙ୍ଖାରୀ ଗରମରେ ଥକିକି ହାଲିଆ ହେଇକି ଯେତେବେଳେ ପିଣ୍ଡାରେ ବସିଛି, ସେତେବେଳେ ଦାସୀକୁ ବୁଢ଼ା ଶଙ୍ଖାରୀ କ'ଣ ମାଗିଛି? ମା କ'ଣ କହିଛି? ଝିଅ, ପାଣି ମୁନ୍ଦିଏ ମିଳନ୍ତାନି? ଏମିତି ପଚାରିଛି, ଝିଅ, ପାଣି ମୁନ୍ଦିଏ ମିଳନ୍ତାନି? ତ 6 ନମ୍ବର କ୍ୱେଶ୍ଚନ୍, ବୋହୂଟିର ମୁହଁ କିପରି? ବୋହୂଟିର ମୁହଁ କିପରି? ତ ବୋହୂଟିର ମୁହଁ କିପରି? ଯେତେବେଳେ ଦାସୀ ପାଣି ମାଗିଛି, ଗପଟି ପଢିଥିବ, ପାଣି ମାଗିଛି, ଦାସୀ ଆଣିକି ପାଣି ଦେଇଛି। ତାପରେ ଯେତେବେଳେ ବୁଢ଼ା ସେ ବୋହୂକୁ ଦେଖିକି ପୁରା ଆନନ୍ଦ ହେଇଯାଇଛି, ତାର ଆନନ୍ଦରେ ଆଉ ପାଦ ଲାଗୁନି ତଳେ। ଏତେ ସୁନ୍ଦର ରୂପ ଗାରିମା ସେ ବୋହୂଟିର, ଏତେ ସୁନ୍ଦର ମୁହଁ, ଏତେ ସୁନ୍ଦର ତାର ଶରୀର, କେତେ ସୁନ୍ଦର। ସେ ଦେଖିକି ତାକୁ ମନେ ହେଇଛି ଯେମିତି ମୋ ମା ଏଠି ଛିଡ଼ା ହେଇଛି, ଏତେ ସୁନ୍ଦର ରୂପ ଲାବଣ୍ୟ ହେଉଛି ମୋ ମାର, ମୋ ମା ଛିଡ଼ା ହେଇଛି। ତ ସେ ବୋହୂଟିର ମୁହଁ କିପରି ଥିଲା? କ୍ୱେଶ୍ଚନ୍ ଅଛି, ସେ ବୋହୂଟିର ମୁହଁ କିପରି ଥିଲା ନା ଚମ୍ପା ଫୁଲ ପରି ଗୋରା। ସେ ବୋହୂଟିର ମୁହଁ ଚମ୍ପା ଫୁଲ ପରି ଗୋରା ବର୍ଣ୍ଣ ଥିଲା। ତ ଯେତେବେଳେ ବୁଢ଼ା ଶଙ୍ଖାରି ଦେଖିଛି, ସେ ବୋହୂଟି ବାହାରି ଆସିଛି, ସେ ବୋହୂ କେଡ଼େ ସୁନ୍ଦର ଶାଢ଼ୀଟିଏ ପିନ୍ଧିଛି। ସେ ଶାଢ଼ୀର ନାମ କ'ଣ ଥିଲା ପିଲାମାନେ? ନା ସେ ଶାଢ଼ୀର ନାମ ଥିଲା ମୟୂର କଣ୍ଠିଆ କସ୍ତା ପିନ୍ଧା। ମୟୂର କଣ୍ଠିଆ କସ୍ତା। ଆମେ ଯେମିତି ପାଟ ପିନ୍ଧୁଛୁ, କେତେ କ'ଣ ପାଟ ରହିଛି, କେତେ କ'ଣ ନାଁ, ବମକେଇ ପାଟ, ଇଏ ପାଟ, ଏମିତି ବହୁତ ସାରା ପାଟ ଏମିତି ନାଁ ଅଛି, ସମ୍ବଲପୁରୀ, ଆଉ କ'ଣ କ'ଣ ସବୁ ଏମିତି ବହୁତ ସାରା ଅଛି। ସେମିତି ମୟୂର କଣ୍ଠିଆ କସ୍ତା କାଳେ ସେମିତି ଗୋଟେ ଅଛି। ତ ସେ ସେମିତି ପ୍ରକାର ଶାଢ଼ୀଟିଏ ପିନ୍ଧିଥିଲା। ତ କିଏ ପିନ୍ଧିଥିଲା ସେମିତି ଶାଢ଼ୀଟିଏ ମୟୂର କଣ୍ଠିଆ କସ୍ତା? କିଏ ପିନ୍ଧିଥିଲା ନା ବୋହୂ ପିନ୍ଧିଥିଲା। ବୋହୂଟିର କେଉଁ ଶଙ୍ଖା ଦରକାର ଥିଲା? ପିଲାମାନେ, ବୋହୂଟିର କେଉଁ ଶଙ୍ଖା ଦରକାର ଥିଲା? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୋହୂଟିର କ'ଣ ଶଙ୍ଖା ଦରକାର ଥିଲା ନା ବୋହୂଟିର ଆସମାନ ତାରା, ବୋହୂଟିର ଆସମାନ ତାରା ଶଙ୍ଖା ଦରକାର ଥିଲା, ବୁଝିଲ? ତାପରେ ଦେଖ, ବୁଢ଼ା ଶଙ୍ଖାରି କେଉଁ ଦିନ ଆସମାନ ତାରା ଶଙ୍ଖା ବୋହୂକୁ ଆଣିଦେବ ବୋଲି କହିଥିଲା? ନା ବୁଢ଼ା ଶଙ୍ଖାରି କୋଉ ଦିନ ବୋହୂଟିକୁ ଆସମାନ ତାରା ଶଙ୍ଖା ଆଣିଦେବ କହିଥିଲା? ନା ବୁଢ଼ା ଶଙ୍ଖାରି କହିଥିଲା, ଯେତେବେଳେ ବୋହୂ କହିଥିଲା ମୋର ଆସମାନ ତାରା ଶଙ୍ଖା ଦରକାର, ଅଲଗା ଅଲଗା ଶଙ୍ଖା ମୋର ଦରକାର ନାହିଁ କହିଥିଲା, ସେତେବେଳେ ବୁଢ଼ା ଶଙ୍ଖାରି କ'ଣ କରିଥିଲା? ଭାବିଲା ଆସମାନ ତାରା ଶଙ୍ଖା ଯେମିତି ହେଲେ ସେ ବନେଇକି ତା ମା ପାଇଁ ଆଣିବ ଆଉ ମା ହାତରେ ପିନ୍ଧେଇ ଦେବ। ତ ସିଏ ଭାବିଥିଲା କି ମୁଁ ଯେମିତି ହେଲେ କି ବନେଇକି ତାକୁ ରଜ ସଂକ୍ରାନ୍ତି ଦିନ ଆଣିବି, କାହିଁକିନା ରଜ ସଂକ୍ରାନ୍ତିରେ ପ୍ରତ୍ୟେକ ଝିଅ ବୋହୂମାନେ ନୂଆ ଲୁଗା, ଚୁଡ଼ି, ଶଙ୍ଖା ପିନ୍ଧନ୍ତି। ସେଥିପାଇଁ ମୁଁ ଆଣିବି ମୋ ବୋହୂ, ମୋ ଝିଅ ପାଇଁ, ମୋ ମା ପାଇଁ ଆଣିବି। କୋଉଦିନ ନା ରଜ ସଂକ୍ରାନ୍ତି ଦିନ। ତ ତାପରେ କ'ଣ ରହିଲା ନା ବୁଢ଼ା ଶଙ୍ଖାରିର ଦେହ କ'ଣ ହୋଇଥିଲା? ବୁଢ଼ା ଶଙ୍ଖାରିର ଦେହ କ'ଣ ହେଇଥିଲା? ବୁଢ଼ା ଶଙ୍ଖାରି ଯେଉଁ ତା ମାଆକୁ ଦେଖିବା ପାଇଁ, ସେ ବୋହୂକୁ ଦେଖିବା ପାଇଁ ସେ କ'ଣ କଲା ନା ପ୍ରତିଦିନ ଆସେ ତା ବୋହୂକୁ, ତା ମାଆକୁ ଯେଉଁ ଡାକେ ଦୁଆର ମୁହଁ, ତାକୁ ଟିକେ ଦେଖିକି ତା ଆତ୍ମା ଶାନ୍ତି ହେଇଯାଏ। ତାକୁ ଟିକେ ଦେଖିକି ସେ ଖୁସି ହୁଏ, ଆନନ୍ଦ ପାଏ, ଚରମ ଆନନ୍ଦ ପାଏ। ସେ ଦେଖେ ଆସେ। ତ 5 କୋଶ ବାଟ ସେ ଚାଲିକି ଯେହେତୁ ଆସେ ଏ ଖରାରେ, ତା ଦେହ ଆଉ ତା ସାଥ ଦେଲା ନାହିଁ। ଯେତେ ଚାଲିକି ବାଟ ଥକିଯାଏ ଖରାରେ, ବୁଢ଼ା ଲୋକ, 60 ବର୍ଷର ବୁଢ଼ା ଚାଲି ଚାଲି ଯେତେବେଳେ ଆସେ ତା ଦେହ ଖରାପ ହେଇଗଲା, ସନ୍ନିପାତ ରୋଗ ଧରିଲା ତାକୁ, ତାକୁ ଜ୍ୱର ହେଇଗଲା। ତ ସେ 2 ମାସ ପର୍ଯ୍ୟନ୍ତ ଆଉ ଉଠି ବସି ପାରିଲାନି ବିଛଣାରୁ, ବୁଝିପାରିଲ? ତ ସେ ବୁଢ଼ା ଶଙ୍ଖାରି ଦେହ କ'ଣ ହେଇଥିଲା ନା ତାକୁ ଜ୍ୱର ଧରିଥିଲା। ତମେ ପଢିଥିବ ବହିଟା। ଜ୍ୱର ଧରିଥିଲା, ଜ୍ୱର ସରିଲା ପରେ, ଛାଡ଼ିଲା ପରେ, ଛାଡ଼ି ନଥିଲା, ବହୁତ କଷ୍ଟରେ ସିଏ କ'ଣ କଲା, ଆସମାନ ତାରା ଶଙ୍ଖା ତିଆରି କରିକି ତା ମା ପାଇଁ ଆଣିଥିଲା। ତାକୁ ସେ ପିନ୍ଧେଇଦେବ। ମା ମାନେ ବୁଝିପାରୁଥିବ, ତାଙ୍କ ମା ନୁହଁ ସେ, ବଟ୍ ସେ ତାଙ୍କର କ'ଣ ନା ସେ ଯେଉଁ ଝିଅଟି ସୁନ୍ଦର ଦେଖିବାକୁ, ସେ ବୋହୂଟି, ତାକୁ ଦେଖିକି ସେ ଝିଅ ଭିତରେ ତାର ମାଆକୁ ଖୋଜିକି ପାଇଛନ୍ତି। ତାଙ୍କ ମା ରୂପରେ ସେ ଦେଖା ହଉଛନ୍ତି। ସେଥିପାଇଁ ସେ ତାଙ୍କ ମା ଡାକିଛନ୍ତି। ଭାବିଛନ୍ତି ତାଙ୍କ ନିଜର ମା ବୁଢ଼ୀ ବୁଢ଼ୀ ହେଇଥିବେ, ସେ ଭାବିବନି। ତ ଗପଟି ଏହିପରି ଭାବରେ ଗଳ୍ପଟି ଲେଖାଯାଇଛି। ଗଳ୍ପଟି ସମ୍ପୂର୍ଣ୍ଣ ରୂପେ ହୃଦୟସ୍ପର୍ଶୀ ଆଉ କିଛି ଶିକ୍ଷଣୀୟ ଜିନିଷ, ସମ୍ପୂର୍ଣ୍ଣ ରୂପରେ ଆତ୍ମହରା ହେଇଯାଏ। ଗଳ୍ପଟି ପଢ଼ିଲେ ବହୁତ ସାରା ଇମୋସନ୍ ଭରିଯାଏ। ତ ସୁନ୍ଦର ଗଳ୍ପଟି ପଢ଼ିବ। ଆଶା କରେ ଏଇ କିଛିଟା ସର୍ଟ କ୍ୱେଶ୍ଚନ୍ ତମମାନଙ୍କର ପଢ଼ାରେ ହେଲ୍ପ ହେବ। ବାକି ଯେଉଁମାନେ ଅନ୍ୟ କିଛି ସବଜେକ୍ଟ MCQ କି କିଛି ବି ଚାହୁଁଛ ମ୍ୟାଟେରିଆଲ୍ସ, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିପାରିବ, କିଛି ଅସୁବିଧା ନାହିଁ, ମୁଁ ରିପ୍ଲାଏ ଦେବି। ବାକି ଯେଉଁଟା ତୁମ ନିଡି, ଯେଉଁ ବିଷୟ ମୋତେ କହିପାରିବ, ମୁଁ ସେ ବିଷୟ ନିଶ୍ଚୟ ଭିଡ଼ିଓ ବନେଇବି। ଆଉ ଏହାର PDF କି କିଛି ବି ମ୍ୟାଟେରିଆଲ୍ସ ଚାହୁଁଛ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ମୋତେ କଣ୍ଟାକ୍ଟ କରି ମେସେଜ୍ କରିପାରିବ। ବାକି ଭିଡ଼ିଓ, ସରି, ବାକି ସବୁର PDF ମୁଁ ତୁମକୁ ଦେଇପାରିବି ସେଇଥିରେ। ତ ଆଶା କରେ ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିছে, ନିଶ୍ଚୟ ରୂପେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କାହିଁକିନା ଆଗାମୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକ MCQ, notes, PDF, ଏ ସବୁ ମ୍ୟାଟେରିଆଲ୍ସ ଗୁଡ଼ାକୁ ଆମେ ଭିଡ଼ିଓରେ ଅଲରେଡ଼ି ପ୍ରୋଭାଇଡ଼ କରିଛୁ ଆଉ କରିବୁ। ତ ନିହାତି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ରୂପେ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ରହୁଛି, ଧନ୍ୟବାଦ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।